ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ଏତ୍କିରେ କାଲିର ଭିଡ଼ିଓଟା ମୁଇଁ ବନ୍ଦ କରିଥିଲି। ଏଇଟା ହେଉଛି ବସନା। ଇନ ମୋର୍ ଝିଆରୀଟେ ରହେସନ୍, ତ ମୋର୍ ଝିଆରୀକେ ବି ଦେଖେଇଥିଲି। ଆଉ ମୋର୍ ଝିଆରୀ ଘରନ ଟିକେ ଅଟକିଲୁ ଅଧା ଘଣ୍ଟା ବାଇ। ତାପରେ ଏଇଟା ଆମେ ବାହାରି ଗଲୁ ନାନୀ ଘରକେ, ମାନେ କି ଏଇଟା ମୋର୍ ବଡ଼ ଡେଢ଼ଶାଶ ଘରକେ ଯାଉଛୁଁ। ବସନାନୁ ପାଖେ ପୁରା ରୁସୁଡ଼ା ମୋର୍ ବଡ଼ ଡେଢ଼ଶାଶ ଘର ଗାଁ। ଆଉ ବହୁତ ଜଣ ପଚରିଛନ୍, ଦିଦି ଛତିଶଗଡ଼ର କେନ୍ ଗାଁ ଯାଇଥିଲ ବୋଲିକିରି। ତ ଆମେ ଯାଇଥିଲୁ ଆକ୍ଚୁଆଲି ବସନା ଯାଇଥିଲୁ। ବସନାରେ ମୋର୍ ଝିଆରୀଟେ ଅଛନ୍, ଆଉ ଆମର୍ ବଡ଼ ନାନୀ ମାନେ ମୋର୍ ବଡ଼ ଡେଢ଼ଶାଶ ରୁସୁଡ଼ାରେ ଅଛନ୍, ଆଉ ମୋର୍ ଆଉ ଗୋଟେ ଝିଆରୀ ବି ରୁସୁଡ଼ାରେ ଅଛନ୍, ଆଉ ଆମର୍ ସାନ ନାନୀ ମାନେ କି ମୋର୍ ସାନ ଡେଢ଼ଶାଶ ସେ ଅଛନ୍ ପରସ୍ଖୋଲରେ। ତ ଇ ପାଖେ ପାଖେ ନ 2-4 କିଲୋମିଟର ଭିତରେ ଏକା ସମସ୍ତେ ଚାରି ଜଣ ଯାକ ଅଛନ୍। ତ ଯେବେ ବି ଗଲେ ନେକା ସମକିରର୍ ଘରେ ବେଲି ବେଲି ରହେବାକେ ପଡ଼୍ସି। ବାକି ଏଥର ଟାଇମ୍ ନାଇଁ ହେଇପାରିଲା, ସବୁନ ବେଶୀ ରହି ନାଇଁ ପାରଲୁ। ସାନ ନାନୀ ଘନ ରାତିଟେ ରହିଲୁ, ଆଉ ବଡ଼ ନାନୀ ଘନ ବେଲାକେ ଖାଇକିରି ତାପରେ ମୋର୍ ଝିଆରୀମାନଙ୍କର ଘରେ ଘାଏକେ ରହିକିରି ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, ବସନାରୁ ରୁସୁଡ଼ା ରାସ୍ତାକେ ଗଲୁ ଏଇଟା ଆମେ। ଆଉ ସବୁ ଟିକେ ଟିକେ ମୁଇଁ ରାସ୍ତା ମାନେ ବି ଦେଖେଇଛେଁ। ଆପଣମାନେ ଯଦି କେହି ବି ଛତିଶଗଡ଼ର ମୋର୍ ଭିଡ଼ିଓ ମାନେ ଦେଖୁଥିବେ ତ ସିଓର ଜାନିପାରବେ। ଆଉ ବହୁତ ଜଣ ଲେଖିଛନ୍ ବି, ଦିଦି ଆମର୍ ଆଡ଼କେ ଆସିଥିଲ, ଆମର୍ ରାସ୍ତାରେ ଗଲ ବୋଲିକିରି, ନାଇଁ କହେଲ ବୋଲିକିରି। ତ ହେନ୍ତା ନା ସଡ଼ନ୍ ପ୍ରୋଗ୍ରାମ୍ ହେଲା ଏଇଟା, କିଛି ଏନ୍ତା ପ୍ଲାନିଂ ନାଇଁ ଥାଇ ଯିବାର୍। ତ ହେଥିଲାଗି ମୁଇଁ କାହାକେ କିଛି ନାଇଁ କହି, ଆଉ କହି ବି ନା ହୁଏ ହେନ୍ତା କେତେବେଳେ ଯିବାର୍ ଥିସି କାଣା ବୋଲିକିନା, ତ ନାଇଁ କହିପାରିଲି। ତ ଦେଖୁନ୍, ଏଇଟା ପରି ସବୁ ଭିଡ଼ିଓ ବନଉଛି। ଆଉ ଚାଲୁନ୍ ଜିମା ଇହାଦେ ନାନୀ ଘରକେ। ଆଉ ନାନୀ ଘରନ ବି ମୁଇଁ ଟିକେ ଟିକେ ଯେତ୍କି ହେଇପାରିଲା ଭିଡ଼ିଓ କରିଛେଁ, ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ। ତ ଆପଣମାନଙ୍କୁ ଦେଖାମି ଯାହା ବି କରିଛେଁ ଭିଡ଼ିଓ। ତ ଭିଡ଼ିଓଟାକେ ମୂଲୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ। ଆଉ ଏଇଟା ଯେନ୍ ଠିଆ ହେଇଛନ୍ ସାଇଡ଼୍ରେ, ସେଟା ହଉଛନ୍ ମୋର୍ ଝିଆରୀ। ଆଉ ଏଇଟା ଖାଇ ବସିଛନ୍। ଦେଖୁନ୍, ଏଇଟା ତୁନ୍ ତରକାରୀ ଥି ପେଟ୍ ଭରିଯିବା। ଏଇଟା ତ ମୁଇଁ ସୁଟିଂ କରିଦଉଥିଲି। ଏଇଟା ଆକ୍ଚୁଆଲି ନାନୀ ଘରେ ନେଇକେ ସମସ୍ତେ ଗୁଟେ ରହେସନ୍, ସମସ୍ତେ ତୁନ୍ ଦିଆ ନିଆ ହେଇକି ତାଙ୍କର ଦେରେନ୍ ଜେଠେନ୍ ମାନେ କହୁନ୍ ତ ହେଇକିରି ଖାଏସନ୍ ସମସ୍ତେ। ତ ଯେବେ ବି ଯିବ ନେଇକେ 8ଟା 10ଟା ତୁନ୍ ହେଇଯାଏସି, ସମସ୍ତେ ଆନିଦେସନ୍। ତ ନାନୀ ମାଛ ରାନ୍ଧିଥିଲେ, ପରି ଖାଲି ଆଇସି, ପରି ମାଛ ଖାଇବା ବୋଲିକିନା। ତ ପରି ଆଉ ମୋର୍ ଭଞ୍ଜା ସେଟା ସାଇଡ଼୍ରେ ଖାଉଛନ୍ ମାଛ, ଆଉ ଏମାନେ ଭାଇ ଆଉ ଇ ଦୁଇ ଜଣ ଖାଉଛନ୍। ତାପରେ ଏଇଟା ମୋର୍ ଝିଆରୀ ଘରକେ ଆମେ ନାନୀ ସାଙ୍ଗେ ଯାଉଛୁଁ ବୁଲି। ତ ଏଇଟା ଯେନ୍ ବଢ଼ଲ୍ ନାଇଁ କେନ୍, ସେ ସୀତା ବଢ଼ଲ୍ ବୋଲସନ୍, ସେ ବଢ଼ଲ୍ ଏଇଟା ଫଲେଇଥିଲା, ତ ଦେଖୁଥିଲୁ ଏଇଟା ଦେଖୁନ୍। ଆଉ ବହୁତ ପାଏର୍ ଅଛି ପୁରା ସବୁ ଗଛ୍ ମାନେ ମୋର୍ ଝିଆରୀ ଘରେ ଜଗେଇଛନ୍। ପୁରା ମାୟା ବି ନାଇଁ କହୁନ, ପୁରା ଏତେ ବଡ଼ ବଡ଼ ମାୟା ଫଲସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଇଥିଲେ ବି ଆମେ ଆସ୍ଲା ବେଲେ ମାୟା। ତ ଏଇଟା ହଉଛନ୍ ଆମର୍ ବଡ଼ ନାନୀ, ମୋର୍ ବଡ଼ ଡେଢ଼ଶାଶ। ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖି ସାରିଲେନ। ତ ଚାଲୁନ୍ ଯିମା। ବେଶୀ ମୁଇଁ ଭିଡ଼ିଓ ନାଇଁ କରିନ, କାଁ କରିକି ବହୁତ କମ୍ ଟାଇମ୍ ରହିଥିଲୁ। ଆଉ ଯେତ୍କି ବି ମାନେ କି ଟାଇମ୍ ରହିଲୁ, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁରେ ଟାଇମ୍ କଟିଗଲା, ସେଥିର୍ଲାଗି ବେଶୀ ଭିଡ଼ିଓ କରି ନାଇଁ ପାରିଲି। ତ ଏଇଟା ତାପରେ ପରି ଏଇଟା ଯାହା ବି ପାରିଲା ଟିକେ ଟିକେ ଭିଡ଼ିଓ କରିଛି।
ଦେଖୁନ୍, ଇଟା ମୋର୍ ନାନୀ ଘର ଶାଗ୍ ମାନେ ସବୁ ଇଟା ଦୁହି ଆଡ଼େ ଜଗେଇଛନ୍। ମୁଇଁ ଆର ଆଡ଼େଟା ବି ଦେଖଉଛେଁ, ଦେଖୁନ୍, ଆଉ ଇଆଡ଼େଟା ବି ଦେଖଉଛେଁ। ଦେଖୁନ୍, ଇଟା ପୁରା ଫାର୍ଷ୍ଟ ନ ଅଛେ, ଏଟା ସେକେଣ୍ଡ ନ ଅଛେ। ଦେଖୁନ୍, ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଇଟା ବି ଦେଖୁନ୍, ଏଟା ମାନେ ଦେଖୁନ୍। ଆଉ ଇଟା ଲାଲ ଭାଜି ଶାଗ, ଇଟା ଲାଲ ଭାଜି ଶାଗ। ଇଆଡ଼େ ବି ଦେଖୁନ୍, ଇଟା ବହୁତ ଛୋଟ ଛୋଟ ଲାଲ ଭାଜି ଶାଗ ମାନେ ହେଇଛେ। ଏଟା ଦେଖୁନ୍, ଲାଲ ଭାଜି ଶାଗ ମାନେ ଏଇଟା ସବୁ ଦେଖୁନ୍, ପୁରା ଏରିଆଟା ବହୁତ।
ତାରପରେ ଏଇଟା ସବୁ ବୁଲି ବୁଲା କରି ଆସ୍ଲୁ। ଆଉ ଏଇଟା ଆମେ ବାହାରଲୁ ଘରକେ ଆସ୍ବାର୍ ଲାଗି, ମାନେ ଶୋଇଲା ଆସ୍ବାର୍ ଲାଗି। ଟାଇମ୍ ହେଇଯାଇଥିଲାନ, 4:30 ଉପରେ ହେଇଥିଲାନ, 5 ପାଖେ ହେଇଯାଇଥିଲାନ। ତ ଏଇଟା ମା ଆକ୍ଚୁଆଲି ଆମର୍ ଭାଇ ନିକେ ନାନୀ ଘରେ ସବୁଦିନ ଭେସଲିନ୍ ପଠେଇ ଦେସନ୍ ମା ଲାଗି। ଇନର୍ ଭେସଲିନ୍ ହିଁ ମା ବହୁତ ପସନ୍ଦ କରସନ୍। ତ ଏଇଟା ନାନୀ କହିଲେ କି ମା ଲାଗି ଏଇଟା ଗୋଟେ ନେଇଦିଅ ବୋଲିକିରି। ଆମର୍ ଓଡ଼ିଶାରେ ନେଇକେ ଭେସଲିନ୍କେ ତାଙ୍କୁ ମନ୍କେ ନି ଆସେ। ତ ସବୁ ବର୍ଷ ଏଇଟା ନାନୀ ଘରେ ବଡ଼ ନାନୀ ଭାଇ ସବୁଦିନ ଆନିଦେସନ୍ ଆଉ ଭେସଲିନ୍ ମା ଲାଗି ପଠେଇ ଦେସନ୍। ତ ଏଇଟା ଦେଖୁନ୍, ଆମର୍ ମୁଡ଼ିଆ ଜୁହାର କରିକିରି ଆମେ ବାହାରି ପଡ଼ଲୁ ସମସ୍ତେ।
ତାପରେ ଆସିକିରି ସିଧା ଆମେ ଅଟକିଲୁ ସିଙ୍ଗଡ଼ା ମନ୍ଦିରନ। ଆଉ ମୋତେ ବହୁତ ଆଗରୁ ବହୁତ ଜଣ କହିଥିଲେ କି ଦିଦି, ଛତିଶଗଡ଼ ଯେବେ ଗଲେ ସିଙ୍ଗଡ଼ା ମନ୍ଦିର ଟିକେ ଦେଖାବ ବୋଲିକିରି। ତ ଅନ୍ଧାର ହେଇ ବସିଥିଲାନ, ତ ଯାହା ପାରିଲି ଟିକେ ଟିକେ ସୁଟିଂ କରିଛେଁ ଆଉ ଦେଖେଇଛେଁ ଆପଣମାନଙ୍କୁ। ମନ୍ଦିର ଭିତରେ ପୁରା ଭିଡ଼ିଓ କରବାର୍ ଲାଗି ମନା କଲେ, ଫେର୍ ବି ମୁଇଁ ମାଆଙ୍କୁ ଟିକେ ଦର୍ଶନ କରେଇଛେଁ ଆପଣମାନଙ୍କୁ। ତ ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବହୁତ ହି ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଆସିଗଲୁ ଆମେ ଇହାଦେ ଘରକେ ପହଞ୍ଚି ଗଲୁ ଆଉ ବହୁତ ଟାୟାର୍ଡ ପୁରା। କେନ୍କେ କିଛି ନାଇଁ କଲେ ବି ନାଇଁ କାଁ, କେନ୍କେ ଗୋଟେ ଯିବ ଆଇବ ବୋଲେ ବହୁତ ପୁରା ଟାୟାର୍ଡ ଲାଗ୍ସି। ଆଉ ପରି ଆସିକି ସିଧା ଗଲାନ ଶୁଇ। ଇଶାନ ଅଛି ତାର ବଡ଼ମା ଘରନ, ଆସ୍ବା ଇହାଦେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଇଁ ସବୁନ ବେଶୀ ନାଇଁ କରିନ ଭିଡ଼ିଓ, ଆଉ କେବେ ଗଲେ ଭଲସେ ଫେର୍ ସବୁ ଦେଖାମି। ଟିକେ ଟିକେ ସବୁଆଡ଼େ ବୁଲିକିନା ଆସ୍ଲୁ, ଆଉ ହେଥିର୍ଲାଗି ବେଶୀ ଭିଡ଼ିଓ ମୁଇଁ କାହିଁ ନାଇଁ କରି, ଟିକେ ଟିକେ କରିଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଏଣ୍ଡ କରସି, ମୁଇଁ ଚେଞ୍ଜ କରମି ଆଉ ଫେର୍ ରୁଟି ରୁଟା ବନାମି। ରାତି ଟାଇମ୍ ହେଇଗଲାନ, ଇହାଦେ 6:30 ହେଲାନ। ଚାଲୁନ୍ ରଖୁଛେଁ, ବାଏ।